10ଟା 11ଟା ଭିତରେ ଆସି
ଲକ୍ଷ ଲକ୍ଷ ଟଙ୍କା ଦରମା ପାଇଲେ କଟକ ଭୁବନେଶ୍ୱରରେ ଯାଇ
10ଟା 11ଟା ଭିତରେ ପହଞ୍ଚ।
ପାଠ ପଢିନାହାନ୍ତି, ଲାଞ୍ଚ ଦେଇ ଏଠି ଚାକିରି କରିଛନ୍ତି, ନହେଲେ ଫଲ୍ଟ କେମିତି ଧରିପାରିବେନି? ଘର ୱାରିଂ କଲା ବାଲାକୁ ରଖିଛନ୍ତି ମେନ୍ ହେଡ୍ ଅଫିସ। ଏଠି କଣ ହବ? ଏଠି ନିଆଳି ଅଞ୍ଚଳବାସୀ, ଏଠି କଣ ସଦାବେଳେ ଲାଇନ ନାହିଁ। ଏଠି ଦିନ ତମାମ ଲାଇନ କଟିଲା। ଆଜି ଦିନ 2ଟାରୁ ରାତି 10ଟା ହେଲାଣି, ଲାଇନ କେତେବେଳେ ଆସିବ? ଫଲ୍ଟ କୋଉଠି ଧରା ପଡ଼ିଲାଣି? ସେ ଯେଇ ଫୋନ ଉଠାଉଛନ୍ତି? ଫୋନ ଉଠାଉନାହାନ୍ତି। ଫୋନ ଡାଇରେକ୍ଟ ଲାଇଭରେ ଫୋନ କରିବା, ଫୋନ ଉଠାଉନାହାନ୍ତି କି ଅଫିସରେ କେତେବେଳେ ନାହାନ୍ତି।
କାଲି 10ଟା ବେଳେ ଆସ, 10ଟାରୁ 11ଟା ଭିତରେ ଆସ, 50-100 ଜଣ ଖଣ୍ଡେ ଆସ। ତାକୁ ଜବରଦସ୍ତି ତାକୁ ଉଠେଇ ନେଇଯିବା, ଉଠେଇକି ନାଇଁ, ତାକୁ ଜବରଦସ୍ତି ଏମଏଲଏ
ଉଠେଇ ନେଇ ଗୋଟେ ଘର
ବ୍ୟସ୍ତ, ଫୋନ ରିସିଭ ହିଁ କରୁନାହାନ୍ତି। ଲାଞ୍ଚ ଦେଇ ଚାକିରି କରିଛନ୍ତି, ଭୁବନେଶ୍ୱରରେ ଶୋଇଲେ, ଏଠି ନିଆଳିବାସୀ ହଇରାଣ କରନ୍ତୁ। ଫଲ୍ଟ କୋଉଠି ଦେଖନ୍ତୁ, କାମ କରନ୍ତୁ, ନହେଲେ ନାହିଁ ନିଆଳି ଛାଡନ୍ତୁ।
ପାଠ ପଢା ବି ବନ୍ଦ।
ନିଆଳି ଛାଡନ୍ତୁ, ତୁରନ୍ତ ନିଆଳି ଛାଡନ୍ତୁ।
ମୋର ବି ଫୋନ ଉଠଉନାହାନ୍ତି।
7 ଥର 10 ଥର ଲେଖା ଫୋନ, କାହା ଫୋନ ଉଠାଉନାହାନ୍ତି।
ଫୋନ ଉଠଉନାହାନ୍ତି।
ପିଲାଙ୍କ ପାଠ ପଢା ମିସ୍ ହଉଛି, ସବୁ ମିସ୍ ହଉଛି ସବୁ।
ନା ବିଶ୍ୱଜିତ ମହାନ୍ତି, ଅଲଣା ପଞ୍ଚାୟତ।
ଲାଇନ ପର ଡେ ରାତିରେ କଣ ପାଇଁ ଲାଇନ କଟୁଛି? ସବୁବେଳେ ଲାଇନ କଟୁଛି କଣ ପାଇଁ? ଏ ଗୋଟେ ସବୁବେଳେ ଲାଇନ କଣ ପାଇଁ କଟୁଛି? ଏ ଗୋଟେ ଦାବି। ଅବିକା ଫୋନ କଲେ ଜେଇ ଫୋନ ଉଠଉନି।
ଏଠୁ ଯେଇ ନିଆଳି ଛାଡନ୍ତୁ।
ନିଆଳି ଛାଡୁ ଏ ଜେଇ।
ଆମେ ବି ଲୋକଙ୍କ ଗ୍ରୁପରେ ମେସେଜ କରୁଥିଲୁ ଆମେ। ତାପରେ ଲାଇନ୍ ଆସିକିରି 5 ମିନିଟ୍ ଯାଇନି, ପୁଣି କଟିଗଲା ଏକାଥରେ। ଆମେ ଫୋନ୍ କରି ବୁଝିଲା ନା କ'ଣ ହେଇଛି ନା 33 KV single phase ହେଇଯାଇଛି। ସେ ପର୍ଯ୍ୟନ୍ତ ଫଲ୍ଟ ଆମେ ଜେଇ ସାର୍ଙ୍କୁ ଫୋନ୍ କରୁଛୁ, ଜେଇ ସାର୍ ଫଲ୍ଟ ପାଇନାହାନ୍ତି ସେ। ଏବେ ଆଉ ଥରେ ଫୋନ୍ କରୁଥିଲୁ, କହିଲା ଫଲ୍ଟ ଏବେ ମିଳିଲା, ଏବେ କାମ ଚାଲିଛି, ଏବେ ଆଉ ଘଣ୍ଟା ଖଣ୍ଡେ ଲେଟ୍ ହେବ ଟିକେ।
କୋଉ ଜାଗାରେ ହେଇଛି ଏମିତି?
ସେ ଆମର ପୁଷ୍ପା ରାଇସ୍ ମିଲ୍ ଆଗକୁ ଟିକେ।
ଯେ କେତେବେଳୁ ଲାଇନ୍ ଆସିବ?
ସେ ସାର୍ଙ୍କୁ ତ ଫୋନ୍ କରୁଥିଲୁ, ସେ କହିଲା ଆଉ ଘଣ୍ଟା ଦେଢ଼ ଘଣ୍ଟା ପାଖାପାଖି ଲାଗିଯିବ, କାମ ଚାଲିଛି, ଆଉ ଘଣ୍ଟା ଦେଢ଼ ଘଣ୍ଟା ପାଖାପାଖି ଲାଗିଯିବ।
ଆପଣ କ'ଣ ପଦବୀରେ ଅଛନ୍ତି?
ଆମେ କଣ୍ଟ୍ରୋଲ ରୁମ୍ ଭିତରେ ଅଛୁ।
ଏ ଯୋଉ ଲୋକ ଆସିଥିଲେ, ହୋହାଲ୍ଲା ହଉଥିଲେ, କ'ଣ କହୁଥିଲେ ସେ?
ସେ ଲୋକ ତ ସ୍ୱାଭାବିକ କଥା ହୋହାଲ୍ଲା ହେବେ, ଲାଇନ୍ ନାହିଁ ନା, ଯେହେତୁ 4ଟା ବେଳୁ ଲାଇନ୍ ନାହିଁ ନା, ଲୋକ ତ ସ୍ୱାଭାବିକ ହୋହାଲ୍ଲା କରିବେ, ଆଉ କ'ଣ କରିବେ ଆଉ।